ବାଲିଯାତ୍ରା ଆରମ୍ଭ ହେଉଛି ଏବଂ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶୁଭ ଉଦ୍ଘାଟନ ହୋଇସାରିଛି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଶୁଭ ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କର ଅପେକ୍ଷା ରହିଥିଲା ଏଇ ବାଲିଯାତ୍ରାକୁ। ଦେଖିପାରୁଥିବେ ଆପଣମାନେ ଚିତ୍ର, ଉଦ୍ଘାଟନ ସମୟର ଚିତ୍ର ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ଦେଖିପାରୁଥିବେ ଫିତା କାଟି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି, ବିଧାୟିକା ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଆପଣମାନେ ଏ ଉଦ୍ଘାଟନ ସମୟର ଭିଜୁଆଲ ଯେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଆମ ଭାଷା, ଆମ ସାହିତ୍ୟ, ଓଡ଼ିଆ ଅସ୍ମିତାକୁ ଏଥର ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ବି ବାଲିଯାତ୍ରା ଯିବେ ସେମାନେ କିଛି ଏଭଳି ଚିତ୍ର ଦେଖିବାକୁ ପାଇବେ ଯାହା ଆବଶ୍ୟକ। ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି ଆମ ପାଇଁ ବେଶ ଗୁରୁତ୍ୱ ରଖେ। ତେଣୁ ଏଥର ଓଡ଼ିଆ ଅସ୍ମିତାର ଥିମ୍ ନିଆଯାଇଛି ବାଲିଯାତ୍ରାରେ, ଯାହାକୁ ବାଲିଯାତ୍ରା ଦେଖିବା ପାଇଁ ଯେଉଁମାନେ ବୁଲିବା ପାଇଁ ଯିବେ ସେମାନେ ଏହାକୁ ଦେଖିପାରିବେ। ଦେଖିପାରୁଛନ୍ତି ସମସ୍ତଙ୍କ ମଧ୍ୟରେ ସାଧାରଣ ଲୋକ ଆଜିଠାରୁ କୋଉଭଳି ଭାବରେ ଭିଡ଼ ବାଲିଯାତ୍ରାରେ, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଇଏ ସିଧାସଳଖ ବାଲିଯାତ୍ରା ପଡ଼ିଆର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଗସରେ ଆପଣ ଦେଖୁଛନ୍ତି କଟକ ବାଲିଯାତ୍ରା 2025। ଅର୍ଗସ ସହିତ ବୁଲନ୍ତୁ, ପ୍ରତିଦିନ ଆମେ ଆପଣଙ୍କୁ ଦେଖାଇବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯାହା ଆୟୋଜନ କରାଯାଉଛି। ଓଡ଼ିଶା ନୌବାଣିଜ୍ୟର ଭବ୍ୟ ସ୍ମାରକୀ ହେଉଛି ବାଲିଯାତ୍ରା, ଦେଶର ସବୁଠୁ ବଡ଼ ଯାତ୍ରା ଆମେ କହିପାରିବା। ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ପୂର୍ବରୁ କହିସାରିଛନ୍ତି ଯେ ବାଲିଯାତ୍ରାର ଇତିହାସ କ'ଣ ଆମେ ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ, ଏବଂ କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ ଯେଉଁ ରହିଛି ସେଇ ଦିନରୁ ହିଁ ଆର ମୂଳଦୁଆ ପଡ଼ିଥିଲା ଏବଂ ଇଏ ଦୀର୍ଘ ବର୍ଷ ବର୍ଷ ଧରି ହୋଇ ଆସିଛି ବା ଚାଲି ଆସିଛି କଟକରେ। ଇଏ କଟକବାସୀ କେବଳ ଗର୍ବ କରନ୍ତିନି, ପ୍ରତିଟି ଓଡ଼ିଆ ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବ କରନ୍ତି କଟକ ବାଲିଯାତ୍ରାକୁ ନେଇ, କାହିଁକିନା କେବଳ ଓଡ଼ିଶାରୁ ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସନ୍ତି ଏହି ବାଲିଯାତ୍ରା ବୁଲିବା ପାଇଁ। କଟକ ବାଲିଯାତ୍ରା ପଡ଼ିଆର ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି, ଉଦ୍ଘାଟନ ହୋଇସାରିଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ଶୁଭ ଉଦ୍ଘାଟନକୁ, ଶୁଭ ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।